ଫ୍ରେଣ୍ଡ, ଆସନ୍ତୁ ଆଜି ଜହ୍ନି ବଢ଼ିର ଝୋଳ କରିବା। ଦେଖନ୍ତୁ, ମୁଁ ଏଠି ଜହ୍ନି, ପିଆଜ, ଟମାଟୋ, ଆଳୁ, ଏଠି ବଢ଼ି ରଖିଦେଇଛି। ଏଠି ମସଲା ବାଟିକି ରଖିଦେଇଛି, ଜିରା, ସୋରିଷ, ରସୁଣ, ଲଙ୍କା ସବୁ ବାଟିକି ରଖିଦେଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ମୋର ଏବେ ତେଲ ଗରମ ହେଇଗଲା, ବଢ଼ିକି ପ୍ରଥମେ ମୁଁ ଭାଜି ଦେଉଛି। ଏଠି ବଢ଼ିକି ମୁଁ ଭଲ ଭାବରେ ଭାଜିକି ଖୋଲି ଦେଇଛି। ଜହ୍ନି ଆଳୁ ଟିକେ ସନ୍ତୁଳି ଦେଇକି ତାପରେ ରାନ୍ଧିଦେଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଜହ୍ନି ଆଳୁକୁ ସନ୍ତୁଳିକି ବାହାର କରିଦେଇଛି। ଏଠି ମୋର ତେଲ ଗରମ ହେଇଗଲା, ଫୁଟଣ ପକେଇଲି। ଏଠି ମୋର ଫୁଟଣ ଫୁଟିଗଲା, ତାପରେ ପିଆଜ କାଟିକି ରଖିଥିଲି। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ସେଥିରେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏଠି ମସଲା ବାଟିକି ରଖିଥିଲି, ତ ଏବେ ପକେଇଦେବା। ଭଲ ଭାବରେ କଷିଦେବା। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଲାଣି। ଏବେ ଏଥିରେ ଜହ୍ନି ଆଳୁକୁ ଟିକେ ପକେଇକି କଷିଦେବା। ଜହ୍ନି ଆଳୁ ତରକାରୀ ମୋର ରେଡ଼ି। ତାପରେ ବଢ଼ି ଭାଜିକି ମୁଁ ରଖିଥିଲି, ପକେଇଦେଲି। ଆପଣମାନେ ଏମିତି କରିକି ପଖାଳ ଗରମ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ତରକାରୀ, ଖାଇବେ।